ଢେ଼ଙ୍କାନାଳ ଜିଲ୍ଲା ଭୁବନ ଡାକବଙ୍ଗଳାଠାରେ ଭାଜପା ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରାଯାଇଛି। ଗତ 2020 ମସିହା ମାର୍ଚ୍ଚ 20 ତାରିଖରେ କାମାକ୍ଷାନଗର ନିକଟସ୍ଥ ଆଳତୁମା ଗ୍ରାମବାସୀଙ୍କ ପକ୍ଷରୁ ଜାତୀୟ ରାଜପଥ 53ରେ ଏକ ଭେହିକିଲ୍ ଅଣ୍ଡରପାସ୍ ନିର୍ମାଣ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଦାବି କରାଯାଇଥିଲା। ଜାତୀୟ ରାଜପଥ 53 65% ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ଲୋକମାନଙ୍କ ସମସ୍ୟା ନେଇ ଅଭିଯୋଗ କରାଯାଇଥିଲା। ତେବେ ଏହାକୁ ନେଇ ସ୍ଥାନୀୟ ବିଜେପି ନେତା ଶତ୍ରୁଘ୍ନ ଜେନା ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ପରେ ଅଞ୍ଚଳର ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ ମନ୍ତ୍ରୀ ନୀତିନ ଗଡ଼କରୀ କାମାକ୍ଷାନଗର ଆଳତୁମା ନିକଟରେ ଏକ ଭେହିକିଲ୍ ଅଣ୍ଡରପାସ୍ ନିର୍ମାଣ କରିବା ପାଇଁ ଲୋକଙ୍କ ଦାବି ମୁତାବକ ଅନୁମୋଦନ କରିଛନ୍ତି। ଏହାକୁ ନେଇ ଅଞ୍ଚଳବାସୀ ତଥା ଭାଜପା ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଶତ୍ରୁଘ୍ନ ଜେନା କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ନିଶ୍ଚିତ ଭାବରେ ମୁଁ ଆଜି ସର୍ବୋପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବିଗତ ଦିନରେ ଆଳୁତୁମା ଗ୍ରାମ କାମାକ୍ଷାନଗର ଏନ୍ଏସିର ଅନ୍ତର୍ଭୁକ୍ତ, ତାଙ୍କର ଗ୍ରାମ ନିକଟରେ 53 ନମ୍ବର ଜାତୀୟ ରାଜପଥ ଯାଉଛି। ସେଠି ସେମାନଙ୍କର ବହୁତ ଆବଶ୍ୟକତା ଥିଲା ଓ ଦାବି ଥିଲା ଯେ ଗୋଟେ ଅଣ୍ଡର ଭେହିକିଲ୍ ପାସ୍ କରିବା ପାଇଁ। ତେଣୁ ଆଜି ବଡ଼ ଗୌରବର କଥା, ସୌଭାଗ୍ୟର କଥା, ଆନନ୍ଦର କଥା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିବେଦନକୁ, ଅନୁରୋଧକୁ ରକ୍ଷା କରି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ତାକୁ ଆଜି କାର୍ଯ୍ୟରେ ପରିଣତ କରିଛନ୍ତି, ମଞ୍ଜୁର କରିଛନ୍ତି। ସେଥିପାଇଁ ଆଳୁତୁମା ଗ୍ରାମବାସୀ ତରଫରୁ, ଭାରତୀୟ ଜନତା ପାର୍ଟି କାମାକ୍ଷାନଗର ତରଫରୁ, ବିଶେଷ ମୋ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାର ବରପୁତ୍ର ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସମସ୍ତ ଦୁଃଖ ସୁଖର ସାଥୀ ହୋଇଛନ୍ତି, ଏଟା ଆମେ ସମସ୍ତେ ଜାଣିଛେ। ଆମର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଳୁତୁମା ଗ୍ରାମର ଗୋଟିଏ ଅଣ୍ଡରପାସ୍ ପାଇଁ ଯେଉଁ ନିବେଦନ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ, ଧର୍ମେନ୍ଦ୍ର ଜରିଆରେ ଗଡ଼କରୀଙ୍କୁ ନିବେଦନ ଦିଆଯାଇଥିଲା, ଶତ୍ରୁଘ୍ନ ବାବୁ ପାଥେୟ ଥିଲେ। ତାକୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଗଡ଼କରୀଙ୍କୁ ଅନୁରୋଧ କରିବା ପରେ ସେ ତାକୁ ମଞ୍ଜୁର କରିଛନ୍ତି। ସେଥିପାଇଁ ନିର୍ବାଚନ ମଣ୍ଡଳୀର ବଡ଼ ସ୍ୱାର୍ଥ ସିଦ୍ଧି ହେଇଛି ତଥା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଆଳୁତୁମା ଗ୍ରାମବାସୀ ତଥା ଆମ ସମସ୍ତଙ୍କ ତରଫରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୋଟି କୋଟି ଧନ୍ୟବାଦ ଆମେ ଜଣାଉଛୁ।
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।